ମାରଣାସ୍ତ୍ର ଧରି ମହିଳାଙ୍କୁ ହାଣିବାକୁ ଉଦ୍ୟମ, ସର୍ବସମ୍ମୁଖରେ ବଳାତ୍କାର କରିବା ପାଇଁ ଧମକ। ଖୋଲାଖୋଲି ବୁଲୁଛି ଆସାମୀ, ଅଭିଯୁକ୍ତକୁ ଧରିବାରେ ବିଫଳ ପୋଲିସ। ମଙ୍ଗଳପୁର ଥାନା ବାବୁ କାହିଁକି ଚୁପ୍? ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟକୁ। ସର୍ବସମ୍ମୁଖରେ ଦିନ ସମୟରେ କିଭଳି ଜଣେ ମହିଳାଙ୍କୁ ମାରଣାସ୍ତ୍ର ଧରି ହାଣିବାକୁ ଉଦ୍ୟମ କରୁଛି ଜଣେ ଯୁବକ। ସୂଚନା ମୁତାବକ, ପାଲଟପୁର ଗ୍ରାମରେ ଗୁରୁବାର ଦିନ 3ଟା ସମୟରେ ଏକ ସପ୍ତାହ ଭୋଜି ଚାଲିଥିବା ବେଳେ ଉକ୍ତ ଗ୍ରାମର ହେମନ୍ତ ମଲ୍ଲିକ ନାମକ ଜନକ ବ୍ୟକ୍ତି ବ୍ୟକ୍ତିଗତ କାରଣକୁ ନେଇ ଗ୍ରାମ ଲୋକଙ୍କ ଉପସ୍ଥିତିରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗାଳିଗୁଲଜ କରିଥିଲା। ଏ କଥାକୁ ଉପସ୍ଥିତ ଗ୍ରାମବାସୀ ବିରୋଧ କରିବାରୁ ହେମନ୍ତ ଆକ୍ରୋଶମୂଳକ ଭାବେ ନିଜ ସାଙ୍ଗରେ ନେଇଥିବା ଏକ ଭୁଜାଲିରେ ଆକ୍ରମଣ କରିବା ସହ ସ୍ତ୍ରୀ ଲୋକମାନଙ୍କୁ ଟଣା ଓଟରା କରିଥିବାର ଦେଖିବାକୁ ମିଳିଥିଲା ଓ ଅଭିଯୁକ୍ତ ନାମରେ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ ଏବଂ ଏହାକୁ ବିରୋଧ କରି ଗ୍ରାମବାସୀ ମଙ୍ଗଳପୁର ଥାନା ସମ୍ମୁଖରେ ବସି ରହିଥିଲେ। ଅଭିଯୁକ୍ତ ହେମନ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି ରଖିଥିଲେ। ପରେ ମଙ୍ଗଳପୁର ଥାନା ଅଧିକାରୀ ଅଭିଯୁକ୍ତର ବାପାକୁ ଗିରଫ କରିଥିଲେ ଓ ଡିଏସ୍ପି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରି ନିଜ ନିଜର ଘରକୁ ପଠାଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ମୁଖ୍ୟ ଅଭିଯୁକ୍ତକୁ ଥାନା ବାବୁ ଧରିବାରେ ସକ୍ଷମ ହେଉଛନ୍ତି କି ନାହିଁ।
ଆପଣଙ୍କ ନାଁ?
ଛବିରାଣୀ ବେହେରା।
କ'ଣ ସମସ୍ୟା ହେଇଛି?
ସାର୍, କାଲି ଠାକୁରଙ୍କ ପାଖରେ କୀର୍ତ୍ତନ ହେଉଥିଲା। କୀର୍ତ୍ତନ ହେଉଥିଲା ଯେତେବେଳେ ଆମର ପ୍ରସାଦ ସେତେବେଳେ ସେବନ ହେଉଥିଲା। ସେତେବେଳେ ବିମଳ ମଲ୍ଲିକ ଆସିକି ପାଟି ସେଠି ଗଲା। ପାଟି କରିବାର ହେମନ୍ତ ମଲ୍ଲିକ ଯେତେବେଳେ ଆସିକି ପାଟି କଲା, ପାଟି କଲା ଭିତରେ ସିଏ କ'ଣ ହେଇଛି ନା, ଗାଁର ୱାର୍ଡ଼ ମେମ୍ବର ଯିଏ ଯାଇ ତାଙ୍କୁ ବନ୍ଦ କଲେ। ବନ୍ଦ କଲେ, ସିଏ ଆଉ କିଛି ଶୁଣିଲେନି। ତାପରେ ପାଗଳାନ ଆସିକି ସେମାନେ ବନ୍ଦ କଲେ। ବନ୍ଦ କଲା ପରେ ପାଗଳାନକୁ ପେଲି ଦେଲେ। ପେଲି ଦେଲେ, ପାଗଳାନ ପଡ଼ିଗଲେ। ତାପରେ ଗଲିଆଇରେ ତାଙ୍କର ବହୁତ ମାଡ଼ ଗୋଳ ହେଲା। ହେଲା ଭିତରେ ବାପା ବି ଆସି ସେ ୱାର୍ଡ଼ ମେମ୍ବର ଛଡ଼େଇଲେ। ଛଡ଼େଇଲା ଭିତରେ ୱାର୍ଡ଼ ମେମ୍ବର ପେଲି ଦେଲେ ଯେତେବେଳେ ସିଏ କ'ଣ କଲେ ନା, ଚିତ୍କାର ଦେଇ ଯେତେବେଳେ ପଡ଼ିଗଲେ, ମୁଣ୍ଡରେ ବାଡ଼ ହେଲା। ବୟସ୍କ ବ୍ୟକ୍ତି ହେଲେଣି। ମୁଁ ଯେତେବେଳେ ଯିବାରୁ ତାଙ୍କୁ ଉଠେଇବାରୁ ସିଏ ମୋତେ ଅସଭ୍ୟ ଭାଷାରେ ଦୁନିଆ ଖରାପ ଭାଷା କହିଲେ। କହିଲେ ଭିତରେ ମୁଁ ଆଉ ତାକୁ ମୁଁ ତାକୁ ବାପା ଧନ କରିକି ବିଦା କରୁଛି। ସେ କହୁଛି, ଜାଣୁଛୁ ତାହେଲେ ଖରାପ ଭାଷା ଦୁନିଆ ଗିହଣା ଦେଇ।
କ'ଣ କହିଲେ ଖରାପ? କେମିତି କ'ଣ?
କ'ଣ କହିଲେ? କହିଲେ, ବ୍ଲାଉଜ ଖୋଲ, ସାୟା ଖୋଲ, ଶାଢ଼ୀ ଖୋଲ, ମୁଁ ଏଇଠି ରେପ୍ କରିବି। ଗାଁରେ ପଶି ସବୁ ସ୍ତ୍ରୀ ଲୋକ, ଝିଅକୁ ସମସ୍ତଙ୍କୁ ରେପ୍ କରିବି। ଆଉ ସରପଞ୍ଚ ମୋତେ 5 ବର୍ଷ ହେଲା ଯେଉଁ ହଇରାଣ କରିଛି, ମୁଁ ଗାଁକୁ କାହାକୁ ଛାଡ଼ିବି ନାହିଁ। କହିଲା ଭିତରେ ମୁଁ କହିଲି, ହଉ ଠିକ୍ ଅଛି, ସେ ଗାଁରେ କଥାବାର୍ତ୍ତା କରିବୁ, ସାର୍ ଆସିଲେ କହିବ ଯାଅ। ଏତିକି କହିଲା, ମୋତେ କ'ଣ କଲେ, ଟେକିକି ପାଣିକି ପକେଇଦେଲେ। ପକେଇଦେଲା ପୋଖରୀ ଭିତରକୁ। ମୁଁ ଆଉ ଉଠି ପାରୁନି। ସେଠି ମୋ ଶାଶୁ ଆସିଲା ବେଳକୁ ତାଙ୍କୁ ଗୋଟେ କଥା ଡିଗିରୁ ବାହାର କରି ତାଙ୍କ ବେକକୁ ଥୋଇ ଦେଇ କହୁଛି, ହାଣିଦେବି, ହାଣିଦେବି। ସିଏ ଯେତେବେଳେ ନଇଁ ପଡ଼ିଛନ୍ତି, ତାଙ୍କ ବେକରେ ଦାଗ ହେଇକି ହାତରେ କଟିଯାଇଛି। କଟିଗଲା ଭିତରେ ମୋ ନଣନ୍ଦ ଆସି ତାଙ୍କୁ ଧଇଲେ ଯେତେବେଳେ, ସିଏ କ'ଣ ତାଙ୍କ ହାତକୁ ବି କଟିଯାଇଛି ଆଉ ନଣଦେଇ ବି ତାଙ୍କର ବି କଟିଯାଇଛି। ସେ କହୁଛି, ମୁଁ ଚିନୁକୁ ଆଉ ଗୋଲିଆ ସବୁ ମର୍ଡ଼ର କରିକି ମୁଁ ଯାଇ ଯିବି।
ଆପଣଙ୍କ ନାଁ? କ'ଣ ସମସ୍ୟା ହେଇଛି ଯେଉଁଥିପାଇଁ କି ଆଜି ଥାନାରେ ବସିଛନ୍ତି, ଦୀର୍ଘ ସମୟ ହେଲା ବସିଛନ୍ତି?
ସମସ୍ୟା ହେଇଛି ଅନ୍ୟ କାରଣରୁ, କିନ୍ତୁ ସେ ଗୋଟେ ଅଲଗା ଗାଁ ଲୋକ ଆମ ଗାଁରେ ଆସିକି ଆମ ସ୍ତ୍ରୀ ଲୋକ, ଝିଅ, ମାନେ ସ୍ତ୍ରୀ ଲୋକ, ଝିଅ, ବୋହୂ ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ସେ ମାଆକୁ, ସେ ଭାଉଜକୁ ମାରିକି କଟୁରରେ ହଣାମରା କରିଛି। ସେ ବାପାଙ୍କୁ ବି ପେଲି ପାଲି ଦେଇଛି। ସେ ବୁଢ଼ା ଲୋକ ସେ ଢଳେଇ ରାସ୍ତାରେ ପଡ଼ିକି ତାଙ୍କର ବି ଅବସ୍ଥା ଶୋଚନୀୟ। ମେଡ଼ିକାଲ ରିପୋର୍ଟ ବି କରାହେଇଛି, ସବୁ କରାହେଇଛି। ହେବା ପରେ ଯେତେବେଳେ ସେ ବାହାରିକି ପଳେଇଗଲା, ଆମ ଘର ସାମ୍ନାରେ ଯେହେତୁ ସେ ଭାଉଜକୁ, ସେ ମାଆକୁ ଆଣିକି ମୁଣ୍ଡ ପାଣି ଦେଇଛୁ। ପାଣି ଦେବା ଭିତରେ ସିଏ ଆମକୁ ତମେ କାହିଁକି ପାଣି ଦେଲ ବୋଲି କହିକି ଆମକୁ ବାଡ଼ାବାଡ଼ି ସେ କରିଛି। ସେ କଟୁରରେ ମୋ ସ୍ୱାମୀକି ଧରିକି ହାଣିବାକୁ ଯେତେବେଳେ ଯାଇଛି, ମୁଁ ସେ କଟୁରୀ ତାକୁ ଛଡ଼େଇଛି, ମୋତେ ସେ ତଣ୍ଟିଆ ମଣ୍ଟିଆ ପକେଇଛି ମୋ ସ୍ୱାମୀକି।
ବର୍ତ୍ତମାନ ଯେଉଁ ଥାନା ସାମ୍ନାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମେ କାଲି 4ଟା ବେଳରୁ ଆସିକି ବସିଲୁଣୁ, 17-18 ଘଣ୍ଟା ହେଇଗଲାଣି। ପ୍ରଶାସନ କୌଣସି ଆକ୍ସନ ନେଉନାହିଁ କି ଆମକୁ ନ୍ୟାୟ ବି କୌଣସି ପ୍ରକାର ଦଉନାହିଁ। କୌଣସି ଷ୍ଟେପ୍ ଏଠି ପୋଲିସ ନେଉନାହିଁ। ଖାଲି ଆମକୁ ବୁଝେଇ ଦିଆ ହଉଛି, ଆମେ ଆରେଷ୍ଟ କରୁଛୁ। ଏ ପର୍ଯ୍ୟନ୍ତ ସେ ଲୋକ କ'ଣ କୋଉଠି ନାହିଁ ଏ ଦୁନିଆରେ? ସେ କ'ଣ ପାଇଁ ଆରେଷ୍ଟ ହଉନି? ସେ ଯେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ଆମେ ସୁରକ୍ଷିତ ନୁହଁ। ଆମକୁ ସୁରକ୍ଷିତ ଦିଆଯାଉ। ଆମ ଘରେ ଆମ ଛୁଆ ପିଲା ଅଛନ୍ତି, ଡରି ଡରିକି ରହୁଛନ୍ତି। ଆମେ ଏଇନା ଯିବୁ, ସେ ଛୁଆ ପିଲାଙ୍କୁ ଆଣିକି ଥାନାରେ ଆମେ ଦ୍ୱାରସ୍ଥ ହବୁ। ଆମକୁ ନ୍ୟାୟ ଯାହା ବି ହେଲେ ଦିଆଯାଉ, ଆଜି ଦିଆଯାଉ। 17-18 ଘଣ୍ଟା ହେଇଗଲାଣି, କ'ଣ ପାଇଁ ଏଠିକି ନ୍ୟାୟ ଦିଆ ହଉନି? କୌଣସି ପ୍ରକାର ଆକ୍ସନ କ'ଣ ପାଇଁ ନିଆ ହଉନି? ଆମକୁ ବୁଝେଇ ଦିଆହଉଛି କ'ଣ ପାଇଁ?
Bureau report, googly news.